ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆଜି ଆମେ ସେଇ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ୟୁନିଟ୍ 1 ବିଷୟରୁ ଏବଂ ୟୁନିଟ୍ 2 ବିଷୟରୁ ମଧ୍ୟ କିଛି ପ୍ରଶ୍ନ ଅଛି। ତ ଯେଉଁ ସବୁ ପ୍ରଶ୍ନ କି ତୁମମାନଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ, ବର୍ତ୍ତମାନ ଠାରୁ ଯଦି ଏଇସବୁ ପ୍ରଶ୍ନକୁ ଆମେ ପ୍ରିପେୟାର ହେଇଥିବୁ, ତ ଯେତେବେଳେ ଆମ ପରୀକ୍ଷାରେ ଏଇ ପ୍ରଶ୍ନ ଆସିବ, ତାହେଲେ ଆମର କୌଣସି ବି ଅସୁବିଧା ହେବ ନାହିଁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜି ଉତ୍କଳ ୟୁନିଭର୍ସିଟିର, ତ ସମସ୍ତେ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟିର ନ ହୋଇଥିବେ ମଧ୍ୟ, ତ ସବୁ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ଏହା ସିଲେକ୍ଟେଡ଼ ହୋଇପାରିବ। କାରଣ ପ୍ରାୟ ସବୁ ପ୍ରଶ୍ନ ଯେଉଁଟା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ସେସବୁ ପ୍ରାୟ ସବୁ ୟୁନିଭର୍ସିଟିର ପ୍ରାୟତଃ ସମାନ ରୂପେ ପଡ଼ିଥାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ତ ଏଠି କ'ଣ ହେଇଛି ପିଲାମାନେ ନା ପ୍ରଥମ ପ୍ରଶ୍ନଟି ସ୍କାନ୍ ପ୍ରୋବ୍ଲେମ୍ ପାଇଁ ହୋଇନାହିଁ। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ "Why do we have different", ଠିକ୍ ଅଛି, ଏସେଣ୍ଟସ୍? ତ ଏସେଣ୍ଟସ୍ ମାନେ କ'ଣ ପିଲାମାନେ? ଏସେଣ୍ଟସ୍ ମାନେ ହେଉଛି ଉଚ୍ଚାରଣ। ଠିକ୍ ଅଛି। ତ ଯେଉଁ ଏସେଣ୍ଟସର ଡିଫରେଣ୍ଟ କ'ଣ ଆମକୁ ପଚାରିଛି ଯେ ଏସେଣ୍ଟସ୍, ଆମର accents refers to the style with a person pronounces word. ତ ଆମେ ଯେଉଁ ପ୍ରନାଉନ୍ କରିବାର ଯେଉଁ, ଓକେ, ଉଚ୍ଚାରଣ କରୁ। ତ we have different accents due to various factor. ତ ଆମର କ'ଣ ଅଛି ନା ଡିଫରେନ୍ସ ଏସେଣ୍ଟ ଅଛି ଆମର ଡିଫରେନ୍ସ ଫ୍ୟାକ୍ଟର ପାଇଁ। ତ first language influence, geographical influence, social economics influence. ତ ଏସବୁରେ ବିଭିନ୍ନ ପ୍ରକାର ଏସେଣ୍ଟ ଲାଗିଥାଏ। ତେଣୁ ଏସେଣ୍ଟ ମଧ୍ୟରେ କ'ଣ ଥାଏ? ଡିଫରେନ୍ସ ଥାଏ। ଠିକ୍ ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା ଯେ "Why is English communication essential?" ତ ଇଂଲିଶ କମ୍ୟୁନିକେସନଟା କ'ଣ ପାଇଁ ଦରକାରୀ ନା English is a global language. ମୁଁ ଯଦି କହିବି ଇଣ୍ଟରନ୍ୟାସନାଲ ଯଦି ଲାଙ୍ଗୁଏଜ୍ ଗୋଟେ ଥାଏ, ତ ସେ ହେଉଛି କ'ଣ? ଇଂଲିଶ। ତ ଇଂଲିଶରେ ଆମେ ସବୁକିଛି କରିଥାଉ। ଯଦି ଆମେ ଇଣ୍ଟରନ୍ୟାସନାଲ କୌଣସି ବିଜନେସଟାରୁ ହେଉ କି ଯେକୌଣସି ଜବ୍ ପାଇଁ ହେଉ, ଆମେ ସବୁବେଳେ ଇଂଲିଶ ଉପରେ ହିଁ ଫୋକସ୍ କରିଥାଉ। ତ English is a global language and we have to acknowledge and accept that in the business world, particularly when mergers and acquisitions and happening between, ଠିକ୍ ଅଛି। ତ ଏମିତି ତୁମେ ଲେଖିବ। ତ କଣ୍ଟ୍ରିଜ୍ ଏକ୍ରସ୍ ଦି ୱାର୍ଲଡ। ଠିକ୍ ଅଛି। ତ ଦେଶ ଦେଶ ମଧ୍ୟରେ ଆମେ ଯଦି କମ୍ୟୁନିକେସନ୍ ବା ଯୋଗାଯୋଗ କରିବାର ମାଧ୍ୟମ ରୂପେ ଆମେ ଇଂଲିଶକୁ ବାଛିଥାଉ। The link language continue to be English. Therefore, English communication is essential in the present day. ତ ବର୍ତ୍ତମାନର ଦିନରେ ଇଂଲିଶର ଲାଙ୍ଗୁଏଜ୍ ବର୍ତ୍ତମାନ ଏସେନ୍ସିଆଲ ହୋଇଯାଇଛି। ଠିକ୍ ଅଛି। ତ ଆମେ ଏହିପରି ଲେଖିବା ଯେ ସେ ଦୁଇଟି ଦେଶ ମଧ୍ୟରେ କମ୍ୟୁନିକେସନକୁ ସେ ଯୋଡ଼ି ପାରୁଛୁ ଇଂଲିଶ ମାଧ୍ୟମରେ। ତାପରେ ଦେଖିଦେବା ଆମେ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଯେ "What is dialect?" ଠିକ୍ ଅଛି। ଡାଇଲେକ୍ଟ ମାନେ କ'ଣ? ଆମେ ଡାଇଲେକ୍ଟକୁ ଆମେ ଓଡ଼ିଆରେ କହିଥାଉ ଉପଭାଷା। କ'ଣ ବୋଲି କହିଥାଉ? ଉପଭାଷା। ତ ଆମେ ଗୋଟେ ଜାଣୁଛୁ ଲାଙ୍ଗୁଏଜ୍ ଭାଷା, ତ ସେମିତି ଉପଭାଷା କ'ଣ? The same language is spoken in different way in various part of the same country is called a dialect. ତ ଦେଖ, ସମାନ ଭାଷାକୁ ଧରାଯାଉ ଆମେ କହିବା ମୁଁ କହିବି ଖାଇବା। ଖାଇବାକୁ ଆମେ ହେଲା କ'ଣ ବୋଲି କହିଥାଉ? ଓଡ଼ିଆରେ କହୁଛୁ, କିନ୍ତୁ ହିନ୍ଦୀରେ କୁହାଯାଏ ଖାନା କି ଇଂଲିଶରେ କୁହାଯାଏ ତାକୁ ଇଟ୍ ବୋଲି କହିଥାଉ। ତେଣୁ ଦେଖ, ଗୋଟିଏ ୱାର୍ଡ଼ ବା ଗୋଟିଏ ଲାଙ୍ଗୁଏଜର, the same language is spoken different various part of the country, ତ ତାକୁ କ'ଣ ବୋଲି କୁହାଯାଏ? ଉପଭାଷା ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିଦେବା 4 ନମ୍ବର ପ୍ରଶ୍ନ ଯେ "What is spelling?" Spelling ମାନେ କ'ଣ? The speaking is a form of oral communication. Spelling is from communication through spoken word. ଯେଉଁ ଆମେ ଯେଉଁ କଥୋପକଥନରେ ଯେଉଁଟା କହିଥାଉ, ତାକୁ ହିଁ ସ୍ପେଲିଂ ବୋଲି କହିଥାଉ। ତ ଇଏ ହେଉଛି କମ୍ୟୁନିକେସନ୍। ଠିକ୍ ଅଛି। ତାପରେ "What is intonation?" Intonation ପିଲାମାନେ ଆମେ ଯେଉଁ କଣ୍ଠସ୍ୱର ବା ସେଇ ଟାଇପ୍ର ଅର୍ଥକୁ ବୁଝାଉଛୁ। ତ intonation is the changing of tone in a person's voice when sounding out particular. ଠିକ୍ ଅଛି। ତ ଦେଖ, ଭଏସ୍ ଚେଞ୍ଜ କରିବାକୁ ଯେଉଁଟା କହିଥାଉ, ତାକୁ ଆମେ ଇଣ୍ଟୋନେସନ୍ ବୋଲି କହିଥାଉ। We use to communicate many different type of meaning. ତ ଆମେ ଅନେକ ପ୍ରକାର ମାନେରେ ଏହାକୁ ବ୍ୟବହାର କରିଥାଉ। 6 ନମ୍ବର ପ୍ରଶ୍ନ ଦେଇଛି, ନାଉନ୍ ଆଉ ସ୍ପେସିଫିକ୍ ନାଉନ୍ ବିଷୟରେ ଆମକୁ ପଚାରିଛି, କାଇଣ୍ଡସ୍ ଅଫ୍ ନାଉନ୍। ତ ଆମେ ଜାଣିଛୁ noun is a naming word. ତ ଦେଖ କ'ଣ ହେବ ନା a noun is a word that used as name for something.
There are variety of noun. କ'ଣ ସବୁ ଭେରାଇଟି ଅଛି ନା ଆମେ ଜାଣିଛୁ, ଆମେ ମେଟେରିଆଲ୍ ନାଉନ୍ ଜାଣିଛୁ, collective noun, proper noun, abstract noun, common noun, uncountable noun, countable noun। ତ ଏସବୁ ହେଉଛି ନାଉନ୍। ତ ତାପରେ ଆମକୁ ଦେଇଛି କଲେକ୍ଟିଭ୍ ନାଉନ୍ ବିଷୟରେ ଆମକୁ ପଚାରିଛି। ତ କଲେକ୍ଟିଭ୍ ନାଉନ୍ କ'ଣ? ଦେଖ, କଲେକ୍ଟିଭ୍ ନାଉନ୍ ଯଦି ପଢ଼ୁଛୁ ପରୀକ୍ଷାରେ, ତାହେଲେ ଆମେ କେମିତି ଲେଖିବା ଯେ a single word noun used to describe a group of object is called a collective noun. For instance, we use word like a term, staff, ଠିକ୍ ଅଛି, ବଞ୍ଚ, ହେଡ୍। ତ ଏସବୁକୁ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ତ ଇଏ ହେଉଛି କ'ଣ ଆମର କଲେକ୍ଟିଭ୍ ନାଉନ୍ରେ ଯାଉଛି, ଠିକ୍ ଅଛି। ତ କଲେକ୍ଟିଭ୍ ନାଉନ୍ କ'ଣ ବୁଝିପାରିଲ? A single word of noun, a single word noun used a କ'ଣ ନା describe a group of objective, ଠିକ୍ ଅଛି। ତାପରେ ଆମକୁ ପୁଣି ମେଟେରିଆଲ୍ ନାଉନ୍ ବିଷୟରେ ପଚାରିଲା। ତ ମେଟେରିଆଲ୍ ନାଉନ୍ କ'ଣ ନା a material noun is a word used to refer to the name of material of substance from which a thing is made. ତ କୌଣସି ଜିନିଷର ଯେଉଁ, ଠିକ୍ ଅଛି, ମେଟେରିଆଲ୍ ମାନେ କ'ଣ? ଜିନିଷ, ଦ୍ରବ୍ୟ। ତ ସେଇ ଟାଇପ୍ର ଯେଉଁ ବିଭିନ୍ନ ପ୍ରକାର ଜିନିଷର ନାଁକୁ ସବୁ ମେଟେରିଆଲ୍ ନାଉନ୍ ବୋଲି କହିଥାଉ, such as gold, silver, iron. ତ ଏସବୁ ହେଉଛି କ'ଣ ମେଟେରିଆଲ୍ ନାଉନ୍ର ଉଦାହରଣ। 9 ନମ୍ବର ଦେଖିବା, which noun is used to refer to a group of object using single word? ତ ଦେଖ, କ'ଣ ହେବ ଯେ ହଁ କହିଛି ପ୍ରଶ୍ନଟି କ'ଣ, ଆଉଥରେ ବୁଝିବା ଯେ which noun is used refer to a group of object? Group of ଅବଜେକ୍ଟକୁ ବ୍ୟବହାର କରିବା ପାଇଁ କେଉଁ ନାଉନ୍ଟାକୁ ଆମେ ବ୍ୟବହାର କରୁ? ତ କଲେକ୍ଟିଭ୍ ନାଉନ୍, ଠିକ୍ ଅଛି। Collective noun is used to refer to a group of object using single word. 10 number ପ୍ରଶ୍ନ ଦେଖିବା ଯେ which noun is used to refer to concept and intelligible entities, ଠିକ୍ ଅଛି, ଇଣ୍ଟାଞ୍ଜିବଲ୍ ଏଣ୍ଟିଟିଜ୍, ଠିକ୍ ଅଛି। ତ abstract noun is used to refer concept and intelligible entities, ଠିକ୍ ଅଛି। ତ ଇଏ ହେଉଛି ଆମେ 10ଟି ପ୍ରଶ୍ନକୁ ଆଲୋଚନା କଲୁ, ଯେଉଁଟାକି ତୁମମାନଙ୍କର ପାଇଁ ସିଲେକ୍ଟେଡ଼ କିଛି ପ୍ରଶ୍ନ ଥିଲା। ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।